ଆଜ୍ଞା ଜୁହାର। ଆପଣମାନେ ଦେଖୁଛନ୍ HK ଦେବେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଇଁ ହଉଛେ ଦେବେନ୍ଦ୍ର ସାହୁ। ଆପଣମାନଙ୍କର ସାମ୍ନାକେ ଏନ୍ତା ଗୋଟେ ଗୋଟେ ନୂଆ ନୂଆ ପ୍ରତିଭା ଆଗକେ ଆନବାର ଗୋଟେ ପ୍ରୟାସଟେ ଆମେ ରଖିଛୁ। ସେ ପ୍ରୟାସଟା ଆପଣମାନଙ୍କର ଆଶୀର୍ବାଦରୁ ଜାରି ରହିବା ବୋଲିକରି ଆଶା ଏ। ତ ଏଚ୍ ଆମେ ଗୋଟେ ଏନ୍ତା ପ୍ରତିଭାଟେ ରଖିଛୁଁ, ସେ ଘରେ ଘରେ ପୁରେ ପୁରେ ତାଙ୍କର ପରିଚୟ ସୃଷ୍ଟି କରିସାରିଲେନ। ସେ କିଏ ନୁହେଁ, ସେ ହଉଛନ୍ ଟିଙ୍କୁ ଟିଙ୍ଗାଲୁ। ଆସୁନ୍ ତାଙ୍କରନୁ ଭେଟ କର୍ମା।
ନମସ୍କାର।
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 ବାବୁ, ଆପଣ ଛୋଟ ବେଲୁ ଗୋଟେ ବଢ଼ିଆ ପରିଚୟଟେ ସୃଷ୍ଟି କଲେନ।
ଆଜ୍ଞା।
ତ ଇ ଭିତରକେ ଢୁକବାର ପ୍ରେରଣାଟା କାହାନୁ ପାଇଲେ?
ଆକ୍ଚୁଆଲି ଆଜ୍ଞା, ଇ ଲାଇନ୍କେ ଆସିବାର ପ୍ରେରଣାଟା ବେଲେ ଯେତେବେଲେ ଚିପ୍ସ ମାନେ CD DVD ଚାଲୁଥିଲା, ବହୁତ ଛୋଟ ଛୋଟ ଥିଲୁ।
ଆଜ୍ଞା।
ତ ଏତେବେଲେ ମାନେ କ୍ୟାସେଟ୍ରେ ଆମେ ବିନ୍ଦୁ ବୈରାଗୀ କମେଡ଼ି ମାନେ ଷ୍ଟାର୍ଟିଂରୁ ଛୁଆ ବେଲୁ ମୁଇଁ ମାନେ କମେଡ଼ି କାଣା ଜାନିଛେଁ ବେଲେ ମୁଇଁ ବିନ୍ଦୁ ବୈରାଗୀ ଜାନିଛେଁ।
ଆଜ୍ଞା।
ତ ସେତେବେଲେ ଗୋଟେ ମାନେ ଇ ଲୋକକୁ ବି ଲାଗେ ସେଟା ଦେଖିଲେ କି ନାଇଁ କି ଟିକେ ବଡ଼ ହେଲେ ମୁଇଁ ବି ମାନେ ଏନ୍ତା କର୍ମି, ମୁଇଁ ବି ଏନ୍ତା କର୍ମି ବୋଲେ। ତାପରେ ତାକର୍ନୁ ମାନେ ଟିକେ ମିଳିଲା କି ମୁଇଁ ମାନେ ବି କମେଡ଼ି କରିପାରମି ବୋଲି।
ଧନ୍ୟବାଦ। ଯାହା ହଉ, ତାଙ୍କର ପ୍ରେରଣାରୁ ଆଗକେ ଆସିଛନ୍।
ଆଜ୍ଞା।
ପହଲା ଆପଣ କେନ୍ ଚ୍ୟାନେଲରେ ଚାନ୍ସ ପାଇଲେ?
ପହଲା ତ ଆଜ୍ଞା ମୁଇଁ ପାଣିନି ଆଜ୍ଞା ପ୍ରଡକ୍ସନ୍ ଚ୍ୟାନେଲ୍ରେ ଚାନ୍ସ ପାଇଲି, ଯେନ୍ଟାକି ମୁଇଁ ଅଡ଼ିସନ୍ ଦେଇଥିଲି, କମେଡ଼ିଆନ୍ ନମ୍ବର 1 ଅଡ଼ିସନ୍ ଦେଇଥିଲି ଆଉ ସେଠି ସିଲେକ୍ଟ ହେଲି। ତାପରେ ମେଗା ଅଡ଼ିସନ୍ ବି ସିଲେକ୍ଟ ହେଲି, ଲାଷ୍ଟରେ ମୁଇଁ ୱିନର୍ ହେଲି ସେଥିରେ କମେଡ଼ିଆନ୍ ନମ୍ବର 1ର।
Thank you, ବହୁତ ଧନ୍ୟବାଦ।
ହଁ, ଆଉ thank you sir. ଆଉ ମାନେ ସେ ୱିନର୍ ହେଇକରି ତାପରେ ମାନେ କଣ୍ଟିନ୍ୟୁ ମୋର ଚାଲିଲା। ଇହାଚିନି ମାନେ ବହୁତ ମାନେ ଆମର୍ ଇଣ୍ଡଷ୍ଟ୍ରିର ମାନେ ସମ୍ବଲପୁରୀ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ବହୁତ ସାରା ସେଥିରେ ମାନେ କରୁଛେଁ ଏବେ।
ହଁ, ବହୁତ ଚ୍ୟାନେଲରେ ତ ଆପଣ ଆସୁଛନ୍, ବହୁତ ବି ପସନ୍ଦ କରୁଛନ୍ ଆପଣଙ୍କର ଯେନ୍ ଯେନ୍ ଆକ୍ସନ୍ ମାନେ କରୁଛନ୍, ଯେନ୍ ଡାୟଲଗ୍ ମାନେ ବି କହୁଛନ୍।
ହୁଁ, ହଁ। ହଁ। ହୁଁ, ହଁ।
ତ ଆମେ ଦର୍ଶକ ମାନଙ୍କୁ ଗୋଟେ ଡାୟଲଗ୍ଟେ କିଛି ଯେନ୍ଟାକି ମନପସନ୍ଦ ଡାୟଲଗ୍, ଯେନ୍ଟାକି ନିଜକେ ଭଲ ଲାଗିଛେ, ସେ ଡାୟଲଗ୍ଟେ ଶୁଣି ପାରମା?
ହଁ। ସାର୍, ମୋତେ ତ ଯେନ୍ଟା ବେଶୀ ଭଲ୍ ଲାଗିଛେ ତାମିଲନାଡ଼ୁ ଯାଏଙ୍ଗା, ଯେନ୍ଟାକି ମୋତେ ବି ଭଲ୍ ଲାଗିଛେ। ଆଉ ମାନେ ଯେନ୍ ଜାଗାକେ ବି ଗଲେ ମାନେ ଲୋକ୍ ଖାଲି କହେସନ୍ ଯେ ତାମିଲନାଡ଼ୁ ଯାଏଙ୍ଗା ପଲେଇ ଆଇଲା, ଭଲ୍ ଲାଗ୍ସି ସାର୍ ସେ ଟାଇମ୍ରେ। ତ ଯେତେବେଲେ ମୋର୍ କନିଆ କହେସି, ମୋର୍ କନିଆ ସାଙ୍ଗେ ଆମେ ଝଗଡ଼ା ଲାଗୁଥିସୁଁ ବେଲେ ମୁଇଁ ମୋର୍ କନିଆକେ କହେସି, ତାମିଲନାଡ଼ୁ जाएगा, दादन कटेगा, ईटा भाटी में काम करेंगा और कभी ना आएगा, तुम्हें दुई बाप जी खाली जुए जुए बोल कर खुजेंगा। सुन रे कनिया, पिला के खोटे ना पर बुझलो ना क्या, पुरुष निर्यातना केस एंटा ठुकमी जे ना क्या सुप्रीम कोर्ट दौड़ुथिबू। ମାନେ ଏଇଟା ଗୋଟେ ସାର୍ ଥିଲା।
ବାह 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 ବାह, ବହୁତ ବଢ଼ିଆ ବାବୁ, ବହୁତ ବଢ଼ିଆ, ଅତି ସୁନ୍ଦର।
Thank you sir.
ପ୍ରତ୍ୟେକ ଡାୟଲଗ୍ରେ ବି ଗୋଟେ ମେସେଜ ରହିବାର କଥା।
Sir.
ଠିକ୍ ବଢ଼ିଆ କଥାଟେ ବି କହିଛନ୍।
ହଁ।
ପୁରୁଷ ନିର୍ଯାତନା କେସଟେ କର୍ମି ବୋଲଛନ୍।
ହଁ। ହଁ।
ଲୋକ ଚାହୁଁଛନ୍ ଯେ ଖାଲି ନାରୀ ନିର୍ଯାତନା ଉପରେ ଯାଇଛନ୍, ପୁରୁଷ ନିର୍ଯାତନା ଉପରେ ବି ବଢ଼ିଆ ଯାଇଛନ୍।
ହଁ।
ଯେ ବାବୁ, ଇହାଦେ ବେଶୀ କରି ତ ନିଜର ବି ଚ୍ୟାନେଲଟେ ତ ଖୋଲିଲେ ନ, ସେଥି ବି ବେଶୀ କରି ଲୋକ ଦେଖୁଛନ୍।
ହଁ ସାର୍, ନିଜର ବି ମୋର ଅଫିସିଆଲ ଟିଙ୍କୁ ଟିଙ୍ଗାଲୁ ଅଫିସିଆଲ ଚ୍ୟାନେଲ୍ ମୋର ନିଜରଟା ଅଛି।
ନିଜରଟା ଅଛି। ଓ ଇହାଦେ ଅନେକ ଚ୍ୟାନେଲ ମାନକେ ବି କାମ କରୁଛନ୍।
ହଁ ସାର୍।
ଠିକ୍ ଅଛେ, ବହୁତ ବଢ଼ିଆ। ତ ଆଗକେ ଆପଣ ଖାଲି କମେଡ଼ିଆନ୍ ହେଇକରି ରହିବାର୍କେ ଚାହୁଁଛନ୍ କି ଅନ୍ୟ କିଛି ପ୍ଲାନିଂ ଅଛି?
ସାର୍, ମାନେ ଫାର୍ଷ୍ଟ ତ ମାନେ ଏଇ କଲା ଲାଇନ୍ରେ ତ ମାନେ ବହୁତ କିଛି ମାନେ କରବାର୍ ଅଛି। ଏବେ ମାନେ କମେଡ଼ି ସାଙ୍ଗେ ସାଙ୍ଗେ ସବୁ ମାନେ ଆଗକେ ଦେଖମା, କିଛି ଭଲ୍ ଭଲ୍ ମାନେ ନୂଆ ମାନେ ଫିଲ୍ମ ପ୍ରୋଜେକ୍ଟ କରବାର୍ ଲାଗି।
ଧନ୍ୟବାଦ। ଯେ ଆପଣଙ୍କର ବୟସଟା ନାଇଁ କହିଲେ ବାବୁ।
ସାର୍, ମୋତେ 21 ବରଷ ହେଉଛି ସାର୍।
21 ବରଷ।
21।
ଘରେ କିଏ କିଏ ଅଛନ୍ ବାବୁ?
ସାର୍, ଘରେ ମା, ବାପା, ଦାଦା, ମୁଇଁ, ଆମେ 4 ଜଣ ଖାଲି।
ଓହୋ, ମା, ବାପା, ଦାଦା, ଭଉଣୀ ନାନ?
ଦାଦା। ନାଇଁ। ଆଉ ମାନେ ସାର୍, ଭଉଣୀ ନାଇଁନ ବୋଲି ତ ମୁଇଁ କହି ନାଇଁ ପାରେ। ଆଉ ଗୋଟେ ଆମର ଫ୍ୟାମିଲି ଅଛନ୍, ମାନେ ସେ ବହେନ, ନିଜର ବହେନ ତୁ ବି ମାନେ ବଢ଼ିକରି ସେମାନେ ଆମେ ସେ ତାଙ୍କର ଫ୍ୟାମିଲି ଆମର ଫ୍ୟାମିଲି ବହୁତ ପୁରା ମାନେ ଗୋଟେ ହେଇକରି ମାନେ ଅଛୁ।
ଆଉ ଗୋଟେ ଆମେ ଶୁଣବାର୍କେ ପାଏସୁଁ ଯେ ଟିଙ୍କୁ ଟିଙ୍ଗାଲୁ ଯେନ୍କେ ବି ସୁଟିଂ ଯାଏସନ୍, ଯେତ୍କିଟା ବି ଝିଅ ଯାଇଥିସନ୍, ସମସ୍ତଙ୍କୁ ସେ ନାନୀ ଭଉଣୀ ହିସାବରେ ସେ ଦେଖିକରି ସମସ୍ତଙ୍କୁ ନାନୀ ବହେନ ହିସାବରେ ସେ ରଖି ନେଇଛନ୍ ବୋଲିକିରି କହେସନ୍।
ହଁ। ସାର୍। ସାର୍।
ସେଟା ଗୋଟେ ବହୁତ ଖୁସି ଲାଗ୍ସି।
ସାର୍। ସାର୍।
ଆଉ ଆପଣ ଯେତ୍କି ବି ରୋଲ୍ କଲେନ, ସେ ଭିତରୁ କେନ୍ଟା ବେଶୀ ଭଲ ଲାଗିছে ଆପଣଙ୍କୁ?
ସାର୍। ସାର୍, 300 ପାଖାପାଖି, ମାନେ 300 ପ୍ଲସ୍ ମୁଇଁ ଭିଡ଼ିଓ କରିସାରିଲିନ। ସେତୁ ନିଜକେ ଗୋଟେ ଭଲ ଲାଗ୍ସି ତାମିଲନାଡ଼ୁ ଯାଏଙ୍ଗା କମେଡ଼ି ସାର୍।
ଓ, ସେ ଡାୟଲଗ ବି ଭଲ ଲାଗ୍ସି ଆଉ ସେ କମେଡ଼ିଟା ବି ଭଲ ଲାଗ୍ସି।
ନିଜକେ ଭଲ ଲାଗ୍ସି, ସେ କମେଡ଼ି ବି ଭଲ ଭଲ ଲାଗ୍ସି ସାର୍। ହଁ
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେ ଇନୁ ଆମେ ଜିନିଷଟେ ଦର୍ଶକମାନଙ୍କୁ କହିବାର୍କେ ଚାହେମା, ଯଦି ବି ଆମେ ଦୁନିଆକେ ଆସିଛୁଁ, ଦୁନିଆ ଭିତରେ ସବୁ ଜୀବ ତ ଖାଇକରି ପେଟଟା ତାକର ପୋଷୁଛନ୍ ଆଉ ତାକର ସେ ଜୀବନର ଶେଷ ସୀମା ହେଲେ ତାକର ଶରୀରକେ ଛାଡ଼ିକରି ଯାଉଛନ୍। ସେ ସାଙ୍ଗେ ସାଙ୍ଗେ ଯେନ୍ତାକି ଟିଙ୍କୁ ଟିଙ୍ଗାଲୁ ଭାଇ କି ଆଉ ବି ଏନ୍ତା ଅନେକ ପ୍ରତିଭା ମାନେ ଅଛନ୍ ଯେ ସମାଜରେ କିଛି ତାକର ଗୋଟେ ଥୁଇ ନେଇକରି ଯାଉଛନ୍, ତ ସେନ୍ତା ସମାଜର ଲାଗି ଆପଣ କାଣା ବାର୍ତ୍ତାଟେ ଦେବେ?
ସାର୍, ଗୋଟେ କଥା କହେମି ସାର୍, ତ ଆମେ କାହାକେ ସାର୍ ମାନେ ଲାଖ ଲାଖ ଟଙ୍କା ଦେଇ ନାଇଁ ପାରୁ। ଯେତେ ବି ଟଙ୍କାର ବର୍ଷା କରିଦେଲେ ବି ସାର୍ ନାଇଁ କାହାରିର୍ ମାନେ ମୁହେଁ ହସି ଟିକେ ଦେଇ ନାଇଁ ପାରୁ। ତ ଆମେ ଟ୍ରାଏ କର୍ମା କି ଆମର୍ ପାଖେ ଆମର୍ ମାନେ ଚାରିଆଡ଼େ ଯେତେ ବି ଅଛନ୍ ତାକର୍ ମୁହେଁ କେନ୍ତା ଟିକେ ହସି ଫୁଟେଇ ପାର୍ମା ଆମେ। ତ କିଛି ବି କରି କରି ଯଦି ଆମେ କାହାର କାମେ ଆସି ପାରୁଛୁଁ, ଯଦି ସେ ହସୁଛି ପାରୁଛେ ତ ସେ କାମ କରୁନ୍। ତ ମୁଇଁ ତ ଚାହେଁସି ସାର୍ କି ଜୀବନର ଶେଷ ନିଶ୍ୱାସ ତକ୍ ମାନେ ସମସ୍ତଙ୍କୁ ମୁଇଁ ହସଉଥିମି ଆଉ ଆପଣମାନଙ୍କର ମାନେ ପ୍ୟାର ଆଶୀର୍ବାଦ ପାଉଥିମି।
ସମସ୍ତଙ୍କୁ ତ ହସଉଥିବେ। ଦୁନିଆରେ କହେସନ୍ ଯେ ଯେଡ଼େ ବି ଲୋକ ହେଇଥାଉ, ମେହଜିର ସାମ୍ନାନୁ ମୁଡ ତଲ କରବାର୍କେ ପଡ଼୍ସି।
Sir, right sir, right sir.
ଏ ତ ବିହା ତ ନୁହେଁ ହେବାର୍ ତେଲ, ବିହା ହେଲା ପରେ ନିଜର ମେହଜିକେ ହସେଇ ପାରବେ ତ?
ସାର୍, ମାନେ ସାର୍ ଏତ୍କି ତ ସାର୍ ହିମ୍ମତ ଅଛି ମୋର୍ ଯେ ମାନେ ଯଦି ଲାଖ ଲାଖ ଲୋକକୁ ସାର୍ ହସେଇ ପାରୁଛେଁ ତ ମାନେ ମୋର୍ ୱାଇଫ୍କେ ବି ମାନେ ମରିଯିବାର ତ ମାନେ ହସଉଥିମି ସାର୍।
ବହୁତ ବଢ଼ିଆ, ଅତି ସୁନ୍ଦର, ଅତି ସୁନ୍ଦର କଥା ମାନେ କହିଲେ। ଆପଣମାନେ ତ ଦେଖିଲେ ଯେ ସେ ହସଉଥିବେ, ହସୁଛନ୍, ହସଉଛନ୍ ଓ ଦୁନିଆକେ ବି ଆଗକେ ହସାବେ ବୋଲିକିରି ତାକର ଆଶା ଅଛେ। ତ ଯିଏ ବି ତାହାକୁ ଦେଖିବେ ହସୁଥିବେ, ରାତି ହଉ କି ସକାଳୁ ଦେଖୁଥନ୍ ତାକର ଭିଡ଼ିଓ। ସେ ହଉଛନ୍ ଟିଙ୍କୁ ଟିଙ୍ଗାଲୁ।